ବାତ୍ୟା ଗୁଲାବ ପ୍ରଭାବରେ ଏବେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଭୀଷଣ ଜୋରେ ବର୍ଷା। ତେବେ ଚାଲନ୍ତୁ ଜାଣିବା କେଉଁ ଜିଲ୍ଲାକୁ କେତେ ରହିଛି ବିପଦ। ତେବେ ବାତ୍ୟା ଗୁଲାବକୁ ନେଇ ଆପଣଙ୍କ ଅଞ୍ଚଳର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି ଜଣାଇବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଆସୁଥିବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଯେମିତି ହେଲେ ଭିଡ଼ିଓ କରି ପଠାନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାତ୍ୟା ଗୁଲାବକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା, ଆଜି ରାତି 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏହାର ପ୍ରଭାବରେ 75ରୁ 85 କିଲୋମିଟର ବେଗରେ ପବନ ବହିବ। ପବନର ବେଗ 95 କିଲୋମିଟର ହୋଇପାରେ। ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 75 ରହିଛି। ଆଜି ସାତଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ 20 ମିଲିମିଟର ବର୍ଷା ମଧ୍ୟ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ। ଗଞ୍ଜାମ, ଗଜପତିରେ 75ରୁ 85 କିଲୋମିଟର ପବନ ରହିବ। ଚାରି ଉପକୂଳବର୍ତ୍ତୀ ଜିଲ୍ଲାରେ 40ରୁ 50 ଏବଂ ଝଟକା ପବନ 60 କିଲୋମିଟର ରହିବ। 2ରୁ 3 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଲ୍ୟାଣ୍ଡଫଲ୍ର ପ୍ରଭାବ 6 ଘଣ୍ଟା ଯାଏଁ ରହିବ। ଭୁବନେଶ୍ୱରରେ ଆଜି 2ଟାରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ। ଭୁବନେଶ୍ୱରରେ ପବନର ବେଗ 45ରୁ 50 କିଲୋମିଟର ରହିବ। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ 21 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଲ୍ୟାଣ୍ଡଫଲ୍ ବେଳେ ଗଞ୍ଜାମ, ଗଜପତି ଅଧିକ ପ୍ରଭାବିତ ହେବେ। କାଲି ବାତ୍ୟାର ବେଗ 17 କିଲୋମିଟର ଥିଲା। ଗତି କମିଥିବାରୁ ସମୟରେ ବିଳମ୍ବ ହେଉଛି। ଭୂସ୍ଖଳନ ଓ ଆକସ୍ମାତ ବନ୍ୟା ପାଇଁ ସତର୍କତା ମଧ୍ୟ ଜାରି ରଖାଯାଇଛି। ସେହିଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ଜୋରଦାର ପ୍ରସ୍ତୁତି କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ ପ୍ରଭାବିତ ହୋଇପାରେ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ବନ୍ୟା, ଜଳବନ୍ଦୀ, ଭୂସ୍ଖଳନ କିମ୍ବା ପବନ ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି, ସେହି ଜିଲ୍ଲାରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1554 ଜାରି କରାଯାଇଛି। 42ଟି ଓଡ୍ରାଫ୍ ଏବଂ 102ରୁ ଉର୍ଦ୍ଧ୍ୱ ଫାୟାର ସର୍ଭିସ ଏହିସବୁ ଜିଲ୍ଲା ପାଇଁ ଆଲର୍ଟ ରଖାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶାକୁ ଆସିଛି 13ଟି ଏନ୍ଡିଆର୍ଏଫ୍ ଟିମ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ତିନୋଟି ଟିମ୍ ମୁତୟନ ହେବେ। ଗଜପତି, ରାୟଗଡ଼ା, କୋରାପୁଟ ଓ ନୟାଗଡ଼ରେ ଦୁଇଟି ଲେଖାଏଁ ଟିମ୍ ମୁତୟନ ହେବେ। ବାଲେଶ୍ୱର ଓ ମାଲକାନଗିରିରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯିବ। ଆଜି ରାତି ସୁଦ୍ଧା ଏସବୁ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହେବ। ତେବେ ବର୍ତ୍ତମାନ ଇଏ ଥିଲା ଗୁଲାବକୁ ନେଇ କିଛି ଅପଡେଟ୍। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଗୁଲାବକୁ ନେଇ କ'ଣ ରହିଛି ପରିସ୍ଥିତି ଜଣାଇବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଭିଡ଼ିଓ ସେଣ୍ଡ କରନ୍ତୁ ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଗକୁ ବାତ୍ୟା ଗୁଲାବକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।